Hi friends, welcome to my YouTube channel. ମୁଁ ଏବେ ଆସି ପହଞ୍ଚି ଯାଇଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱରରେ। ଯେହେତୁ ମୋ ଫ୍ଲାଇଟ୍ ଅଛି 7:50ରେ, ମୁଁ ଆର୍ଲି ମର୍ଣ୍ଣିଂ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ, ଟିକେ ଚାହା କଫି ପିଇ ନେବା। ତ ଏବେ ମୋର ଚାହା ପିଆ ସରିଯାଇଛି। ମୁଁ ଏବେ ଭିତରକୁ ଏଣ୍ଟ୍ରି କରିବି। ହଁ, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ଡେଲି ଯିବାର ମୋର କାରଣ ହେଉଛି ମୁଁ ମୋ କେସ୍ ମ୍ୟାଟରରେ ଆକ୍ଚୁଆଲି ସୁପ୍ରିମକୋର୍ଟ ହିଁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ମୋର ବ୍ୟାଗ୍ ସ୍କ୍ରିନିଂ କରିବାକୁ। ଏବେ ମୋର ବ୍ୟାଗ୍ ସ୍କ୍ରିନିଂ ସରିଯାଇଛି। ମୁଁ ବୋର୍ଡ଼ିଂ ପାସ୍ ପାଇଁ ଯାଉଛି। ଦେଖିପାରୁଥିବେ ଆପଣମାନେ, ଆର୍ଲି ମର୍ଣ୍ଣିଂରେ ବି କେତେ ଭିଡ଼ ରହୁଛି ଏୟାରପୋର୍ଟ। ଏବେ ମୋର ବୋର୍ଡ଼ିଂ ପାସ୍ ସରିଯାଇଛି। ମୁଁ କିଛି ସମୟ ମଧ୍ୟରେ ବାହାରିବି। ମୁଁ ଏବେ ଫ୍ଲାଇଟ୍ ପାଖକୁ ଯାଉଛି, ଜଷ୍ଟ ଟିକେ ପରେ ପହଞ୍ଚିବି। ଏବେ ମୁଁ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛି। ଦେଖିପାରୁଥିବେ ଆପଣମାନେ, ଭ୍ୟୁ ଏଠୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ମୋ ସିଟ୍ରେ ବସି ସାରିଛି। ତ ଫ୍ରେଣ୍ଡସ୍, 2 ଘଣ୍ଟା 15 ମିନିଟ୍ ପରେ ମୁଁ ଆସି ଡେଲି ଏୟାରପୋର୍ଟରେ ଲ୍ୟାଣ୍ଡ କରିସାରିଛି। ଲ୍ୟାଣ୍ଡ କଲା ପରେ ଏବେ ମୁଁ ଏୟାରପୋର୍ଟ ଭିତରକୁ ଯିବି। ଯେହେତୁ ମୁଁ ଇଣ୍ଡିଗୋ ଫ୍ଲାଇଟ୍ରେ ଆସିଥିଲି, ତ ଇଣ୍ଡିଗୋ ବସ୍ ହିଁ ନେଇକି ମୋତେ ଏୟାରପୋର୍ଟ ଭିତରେ ଛାଡ଼ିବ। ତ ଚାଲନ୍ତୁ ଯିବା ଏୟାରପୋର୍ଟ ଭିତରକୁ। ଫାଇନାଲି ଆସିକି ମୁଁ ଡେଲି ଏୟାରପୋର୍ଟରେ ପହଞ୍ଚି ଯାଇଛି। ଏବେ ମୁଁ ମୋ ବ୍ୟାଗ୍ ପାଇଁ ୱେଟ୍ କରିଛି। ଏଇଟା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭିତରଟା ଆପଣମାନେ ଦେଖିପାରୁଥିବେ। ମୋତେ ଯେହେତୁ ଟିକେ ଟାୟାର୍ଡ଼ ଫିଲ୍ ହେଉଥିଲା, ତ ଭାବିଲି ମୁଁ ଆଉ ଗୋଟେ କଫି ପିଇଦେଲେ ଟିକେ ରିଲାକ୍ସ ଫିଲ୍ ହେବ। ତ ସେଇ ପାଇଁ ମୁଁ ଆଉ ଗୋଟେ କଫିଟେ ପିଉଛି। ଭାଇର ୱେଟ୍ ବି କରିଛି। ସେ ଆସିଲେ ଆମେ ଏକା ସହିତ ବାହାରିବୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you, thank you for watching. Keep subscribing me.